ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଅତି ସହଜ ଆଉ ସିମ୍ପଲ୍ ରେସିପି ବାଇଗଣ ଭଜା। ତ ଦେଖନ୍ତୁ, ତା ପାଇଁ ମୁଁ ଏମିତି ବାଇଗଣ କାଟି ନେଇଛି। ଟିକେ ଜଷ୍ଟ ମୋଟା ରଖିକି ଏମିତି କାଟିଛି, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ତ ଏଇ ରେସିପିଟା ବହୁତ ଟେଷ୍ଟ ଲାଗିଥାଏ, ଭାତ, ରୁଟି, ନାନ୍ ସହିତ ବହୁତ ଭଲ ଲାଗିଥାଏ। ଖାସ୍ କରିକି ଏଇଟା ଖରା ଦିନ ତ ପଖାଳ ଭାତ ସହ ବହୁତ ଭଲ ଲାଗିଥାଏ। ତ ତା ପାଇଁ ଦେଖନ୍ତୁ, ମୁଁ ପାଣିରେ ଲୁଣ ପକାଇ ଦେଇଛି। ଲୁଣ ଦେବା ଦ୍ୱାରା ବାଇଗଣ ଏମିତି ଟିକେ କଳା ପଡ଼ିନଥାଏ ଆଉ ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତ ଏଇ ରେସିପିଟା ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ହାଫ୍ ଚାମଚ ଦେଲି ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଏଭରେଷ୍ଟ ଗୁଣ୍ଡ, ଯେକୌଣସି ଗୁଣ୍ଡ ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଘରେ ଥିବ ତ ଆପଣ ଦେଇପାରିବେ। ତ ମୁଁ ବେସନ 2 ଚାମଚ ନେଇଛି, ତାକୁ ଏମିତି ଟିକେ ମିକ୍ସ କରିବି। ଦେଖନ୍ତୁ, ମିକ୍ସ ହେଇଗଲା ଆମର। ଏବେ ଯେଉଁ ବାଇଗଣ ଥିଲା ଆମର, ସେ ବାଇଗଣକୁ ଆମେ ଏମିତି ଚାରିପଟ ସାଇଡ଼୍ ଲଗେଇଦେବା। ବହୁତ ଭଲ ଲାଗିବ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ପ୍ରୋସେସ୍ରେ ଥରେ ଘରେ ବନାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଆପଣଙ୍କ ମତାମତ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ, ସବୁ ଗୁଡ଼ାକ ବାଇଗଣ ଆମେ ଏମିତି ସବୁ ବେସନରେ ସବୁ ଏମିତି ଲଗେଇଦେବା। ଆଉ ମୁଁ ତାୱା ବସେଇ ଦେଇଛି ଗ୍ୟାସ୍ରେ। ତ ତାୱାରେ ମୁଁ ଏବେ ତେଲ ପକାଇଦେଲି, ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି କରିପାରନ୍ତି। ଦେଖନ୍ତୁ, ବାଇଗଣ ଗୁଡ଼ାକୁ ଆମେ ଏମିତି ମୁଁ ସବୁ ଦେଇଦେଲି। ମୁଁ ଗୋଟେ ପଟ ସାଇଡ଼୍ ଓଲଟେଇ ଦେଇଛି ଆଉ ଟିକେ ତାପରେ ତେଲ ତା ଉପରେ ଟିକେ ଟିକେ ଏମିତି ମୁଁ ଦେଇଦେଉଛି, କାରଣ ବାଇଗଣଟା ଆମର ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଭାଜିବା, ତ ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ଏମିତି ପ୍ରୋସେସ୍ରେ ଥରେ ବନାନ୍ତୁ। ଦେଖନ୍ତୁ, ତା ଉପରେ ମୁଁ ଏମିତି ଟିକେ ଟିକେ ତେଲ ଦେଇଦେଉଛି। ବାଇଗଣ ତା କଲର୍ କେମିତି ବଢ଼ିଆ ଆସିଲାଣି ଦେଖନ୍ତୁ, ଆଉ ହାତରେ ମାନେ କ୍ରିସ୍ପି ହେଇ ଆସୁଛି ବାଇଗଣ ଆମର। ବେସନ ଯେହେତୁ ପଡ଼ିଛି ତ ବହୁତ ଟେଷ୍ଟ ଲାଗିବ। ଏଇଟା ବିନା ପିଆଜ ରସୁଣରେ ତିଆରି ହେଇଥାଏ, ତ ପୂଜା ବ୍ରତରେ ବି ଆପଣମାନେ ଖାଇପାରିବେ ଏଇଟା। ତ ଦେଖନ୍ତୁ, ମୁଁ ଆରପଟ ସାଇଡ଼୍ ପୁଣି ଓଲଟେଇ ଓଲଟେଇ ଦେଉଛି। ଏଇଟା ମିନିମମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ଓଲଟେଇ ଓଲଟେଇ ତାକୁ ଏମିତି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏମିତି ବାଇଗଣକୁ ଭାଜିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଆମର ଏବେ ହେଇ ଆସିଲାଣି, କେତେ ବହୁତ ବଢ଼ିଆ ଦିଶୁଛି ଆଉ ବାସ୍ନା ତ ବହୁତ ଭଲ ଆସୁଛି। ଦେଖନ୍ତୁ, ବାଇଗଣ ଏବେ ଆମର ହେଇଗଲା। ଏବେ ଧନିଆ ପତ୍ର ତା ଉପରେ ପକାଇଦେବା। ଆଉ ଏବେ ଗରମା ଗରମ ସର୍ଭ କରିବା ପଖାଳ ଭାତ ସହ ବା ରୁଟି, ନାନ୍, ପରଟା, ଆପଣମାନେ ଯେଉଁଥିରେ ବି ଖାଇପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।